ନବରଙ୍ଗପୁର ଜିଲ୍ଲାରେ ବନ୍ଦର ପ୍ରଭାବ। ଜିଲ୍ଲାର 10ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାଙ୍କ ତରଫରୁ ଏହି ବନ୍ଦ ପାଳନ କରାଯାଉଛି। ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରର ବିଭିନ୍ନ ଛକଠାରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ କର୍ମକର୍ତ୍ତାମାନେ ରାସ୍ତା ଅବରୋଧ କରି ପିକେଟିଂ କରିବାର ଦେଖିବାକୁ ମିଳିଥିଲା। ଉମରକୋଟ ସହରର ବିଭିନ୍ନ ଛକଠାରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ରାସ୍ତା ଅବରୋଧ କରିଛନ୍ତି। ସହରର ଦୋକାନ ବଜାର ବନ୍ଦ ରହିଥିବା ବେଳେ ଦୂରଦୂରାନ୍ତର ଗାଡ଼ିଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ବନ୍ଦର ଜରୁରୀ ସେବା ଯୋଗାଉଥିବା ସଂସ୍ଥା ଓ ଦୋକାନକୁ ବାଦ ଦିଆଯାଇଛି।
ଆତଙ୍କବାଦୀ ହାମଲା କଲା ଭଳିଆ ଯେଉଁ କରୁଛନ୍ତି, ପଥରବାଜ କରୁଛନ୍ତି ଆମର ହିନ୍ଦୁ ଭାଇମାନଙ୍କ ଉପରେ, ପୋଲିସମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ଆମର ପଣା ସଂକ୍ରାନ୍ତି ଆଉ ଆମର ହନୁମାନ ଜୟନ୍ତୀରେ, ହନୁମାନଙ୍କର ଜନ୍ମ ମହୋତ୍ସବରେ, ସେଇଟା ପାଇଁ ଆମେ ପ୍ରତିବାଦରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ରାସ୍ତା ରୋକ କରୁଛୁ। ଆଉ ତା ସହିତ ଓଡ଼ିଶା ବନ୍ଦ ଡାକରା ହେଇଛି, ସେଇଟା ପାଇଁ ଆମେ ଏଠି ଉମରକୋଟର ଓଡ଼ିଶା ବନ୍ଦର ପାଳନ କରୁଛୁ।
ଆଉ ରୋହିଙ୍ଗ୍ୟା ମାନେ?
କଲେକ୍ଟରଙ୍କଠୁ ପରମିସନ୍, ଏସ୍ପି ଡିଏସ୍ପିଙ୍କଠୁ ପରମିସନ୍ ଆଣିକି ଆମେ କରୁଛୁ। ହଁ, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆଉ ସେଠି ଆମେ ଭାବୁଛୁ ସମସ୍ତେ ଆମକୁ ସହମତରେ, ସମସ୍ତଙ୍କ ସହମତରେ ହେଉଛି ଆଉ ସମସ୍ତେ ଆମକୁ ସହଯୋଗ ମଧ୍ୟ କରୁଛନ୍ତି।
ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।